ବହୁ ବିଳମ୍ବରେ ଘୋଷଣା ହୋଇଛି ଭଦ୍ରକ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ। ଯୁବକ ନଳିନୀ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଛାତ୍ର ରାଜନୀତିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ନଳିନୀ। ଭଦ୍ରକ ଜିଲ୍ଲାରେ ପ୍ରାର୍ଥୀମାନଙ୍କଠାରୁ ସବୁଠାରୁ କମ୍ ବୟସର ପ୍ରାର୍ଥୀ ହୋଇଛନ୍ତି ନଳିନୀ। ସେ ଗତ କିଛି ବର୍ଷ ହେବ ସକ୍ରିୟ ରାଜନୀତିରେ ବେଶ୍ ପ୍ରଭାବ ବିସ୍ତାର କରିଆସିଥିଲେ। ଗତ କିଛିଦିନ ତଳେ କଂଗ୍ରେସ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ପଦ ମଧ୍ୟ ପାଇଥିଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ସେ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ସମର୍ଥକ ଏବଂ କଂଗ୍ରେସ କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଛାତ୍ର ରାଜନୀତିରୁ ରାଜନୀତି ଆରମ୍ଭ କରୁଥିବା ନଳିନୀକାନ୍ତ ମହାନ୍ତି ଶେଷରେ ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସରୁ ଟିକେଟ୍ ପାଇଛନ୍ତି, ତ ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଏହାକୁ ଭଦ୍ରକର ଜନସାଧାରଣମାନେ ଖୁସି ଅଛନ୍ତି, କାରଣ ଯେଉଁ ଜନସାଧାରଣ ସେ ହିନ୍ଦୁ ହେଉ ମୁସଲମାନ ହେଉ ସବୁ ଭାଇମାନେ ଦିନ ରାତି 3ଟା 4ଟା ପର୍ଯ୍ୟନ୍ତ ଅନେଇକି ବସିଛନ୍ତି କେଉଁଦିନ ଟିଭିରେ ଡିକ୍ଲେୟାର ହେବ। ମନ୍ଦିର ହେଉ ମସଜିଦ୍ ହେଉ ସବୁଆଡ଼େ ପ୍ରାର୍ଥନା କରୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ଆଜି ଜିତ୍ ହେଇଛି ସେମାନଙ୍କର, ସେମାନେ ଆଜି ବାସ୍ତବ ଭାବରେ ଜିତିଛନ୍ତି ଯେ ଭଦ୍ରକରୁ କଂଗ୍ରେସ ପ୍ରାର୍ଥୀ କରିଛନ୍ତି। କାରଣ ଆପଣମାନେ ଜାଣିଥିବେ ଭଦ୍ରକରେ କଂଗ୍ରେସ ହିଁ କିଛି କରିଥିଲା। ଦୀର୍ଘ 19 ବର୍ଷ ହେଲା ଭଦ୍ରକରେ କୌଣସି ଦଳ, କୌଣସି ରାଜନୈତିକ ଦଳ ହେଉ ବା ଶାସକ ଦଳ ହେଉ, କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିନାହିଁ, ଯାହା କରିଥିଲା କଂଗ୍ରେସ। ସେଥିପାଇଁ ଯେଉଁମାନେ ବି ଦଳର ପ୍ରାର୍ଥୀ ହେଇଛନ୍ତି ସେମାନେ କେବଳ ଛଳନା ମାତ୍ର କରି, ବିଜେଡ଼ି ସରକାର ଛଳନା କରି ବାରମ୍ବାର ପ୍ରାର୍ଥୀ ବଦଳେଇ ଏଠି ଭଦ୍ରକର ସିଟ୍ ଲୋକମାନଙ୍କର ମତକୁ ହାତେଇବାକୁ ଚାହୁଁଛି। ଏଠି ବହୁତ ସମସ୍ୟା ଅଛି, ସେ ମେଡ଼ିକାଲ କଲେଜର ସମସ୍ୟା ହେଉ ବା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଁ ସଭାପତି ଥିଲି, ତାକୁ ୟୁନିଭର୍ସିଟି କରିବାରେ ପରିଣତ କରିବାର ସମସ୍ୟା ହେଉ ବା ଏଗ୍ରିକଲଚର ୟୁନିଭର୍ସିଟି କରିବାର ସମସ୍ୟା ହେଉ ବା ବରପଦାର IT park ଗୋଟେ କରିପାରିଥାନ୍ତେ, ସବୁ ପ୍ରକାର ଭିତ୍ତିପ୍ରସ୍ତର ଥାଇ ବି ଆଜି ଭଦ୍ରକ ସାରା ଓଡ଼ିଶାରେ ମାନଚିତ୍ରରୁ ହଜିଯାଇଛି। ଓଡ଼ିଶାରେ ଗୋଟେ କହିବାକୁ ଗଲେ ଭଦ୍ରକ କହିବାକୁ ଗଲେ ଭଦ୍ରକର କିଛି ନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଆଜି ନିଶ୍ଚିତ ଭାବରେ ସୁଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏ ନିର୍ବାଚନ ଲଢ଼ିବା ପାଇଁ। ଜନସାଧାରଣଙ୍କର ସ୍ୱାଭିମାନ ଅଛି, ଭଦ୍ରକ ଲୋକଙ୍କର ସ୍ୱାଭିମାନ ଅଛି। ସେ ନିଶ୍ଚିତ ଭାବରେ ଇଏ ଯେଉଁ 19 ବର୍ଷର ଶାସନ ହେଇ ଘଟିଛି ତାର ନିଶ୍ଚିତ ସେ ପରଖିବେ, ନିଶ୍ଚିତ ସେ ଫରକ ମନେ କରିବେ, ସେ ନିଶ୍ଚିତ ଭାବରେ ଆମକୁ ସମର୍ଥନ ଦେବେ।
ଗୋଟେ କଥା ହେଉଛି ଯେଉଁ କଂଗ୍ରେସର ଯେଉଁ ବିବାଦ ଅଛି, ଯେଉଁ ନରେନପୁର ଟିକେଟ୍ ମିଳିଲାନି, ସେଇ ଯେଉଁ ବିବାଦକୁ ଆପଣ କେମିତି ହାତେଇବେ?
ଏବେ ମୁଁ ପ୍ରଥମେ ଟିକଟ ଘୋଷଣା ହେଲା ପରେ ନରେନ ଭାଇଙ୍କ ଘରକୁ ଯାଇଥିଲି, ତାଙ୍କର ଆଶୀର୍ବାଦ ନେଇକି ଆସିଛି। ସେଇଟା ଆମ ଦଳ ଭିତରେ 5 ଜଣ 10 ଜଣ ଟିକଟ ଆପ୍ଲାଏ କରନ୍ତି, କିନ୍ତୁ ମିଳେ ଜଣଙ୍କୁ। ସେତେବେଳେ କୌଣସି ଆମର ଅସୁବିଧା ନାହିଁ। ସେ ଯେତେ ଆମର ବିଖଣ୍ଡିତ ଥିଲେ ବି, ମତ ଅଲଗା ଥିଲେ ବି, ଆମେ ଲଢ଼ିଲା ବେଳକୁ ଗୋଟା, ଆମେ ନିଶ୍ଚିତ ଭାବରେ ମିଶିକି ଲଢ଼ିବୁ, ଆମର କୌଣସି ଭିତରେ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଜାଣିପାରିବେ, ଭଦ୍ରକର ଜନସାଧାରଣ ଜାଣିପାରିବେ। ସବୁଠାରୁ ରାଜନୀତି ଦଳ ଉର୍ଦ୍ଧ୍ୱରେ ସାଧାରଣ ଲୋକଙ୍କ କଥା କହୁଛି। ସାଧାରଣ ଲୋକ ଭଦ୍ରକର ଚାହୁଁଥିଲେ ଯେ ଭଦ୍ରକ ମାଟିର ପୁଅ ଜଣେ ଲଢ଼ୁ, ଭଦ୍ରକର ଲୋକ ଜଣେ ଲଢ଼ୁ, ଆଉ ସାଧାରଣ ପରିବାରର ଲୋକ ଲଢ଼ୁ।
ଆପଣଙ୍କଠୁ ବହୁତ କିଛି ଲୋକ ଆଶା କରୁଛନ୍ତି, ତ ଆଶା କେତେ ଦୂର ପ୍ରତିଫଳ ଭାବୁଛନ୍ତି?
ମୋର ଗୋଟିଏ କଥା ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହୁଁଛି, ଭଦ୍ରକର ମୋର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲଢ଼େଇ କରିବି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେତେବେଳେ ସଭାପତି ଥିଲି, ମୁଁ ଛାତ୍ରମାନଙ୍କ ପାଇଁ 7 ଦିନ ହଙ୍ଗର ଷ୍ଟ୍ରାଇକ୍ରେ ଅନଶନରେ ପଡ଼ିଥିଲି, ତାପରେ ମେଡ଼ିକାଲରେ ପଡ଼ିଥିଲି। ମୁଁ ଆଜି ବି ଭଦ୍ରକ ଜନସାଧାରଣମାନଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ମୋ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଏଇ ଭଦ୍ରକ ମାଟି ପାଇଁ ଲଢ଼ିବି। ଆଉ ମେଡ଼ିକାଲ କଲେଜ ନ ହେଲା ପର୍ଯ୍ୟନ୍ତ ଭଦ୍ରକ ମାଟିରେ ମୁଁ ନିଶ୍ଚିତ ଭାବରେ ମୋ ଲଢ଼େଇ ଜାରି ରଖିବି। ଭଦ୍ରକ ଆପଣମାନେ ଜାଣିବେ, ଯଦି ଭଦ୍ରକର ଜନସାଧାରଣ ଜିତେଇଲେ ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଭଦ୍ରକ ଗୋଟେ।